କ'ଣ ହେଇଛି? କ'ଣ ହେଲା ତୁମର? ମୁଁ ଏଇଟା ଶୁଖିଗଲା। ଏଇ ମୋ ଦିଦି ଗୃହ ପ୍ରବେଶ କଲେ। ଭେଣି ଯିମି, ହେଲ୍ପ କରିମି। ରୁହ ରୁହ, ମୁଁ ଯାଉଛି ଯାଉଛି ଯାଉଛି। ଏଇ ମୋ ଭେଣି ଆସିଛନ୍ତି ଗାଁରୁ। ଏ ଦେଖ, ଦିଦି ଆଉ ଗୋଟେ ଚାଲି ପାରୁନାହାନ୍ତି, କେରକ ହେଇକି ଆସୁଛନ୍ତି ଦେଖ। ଥଣ୍ଡା ଧରିଛି କି ଭେଣି? ଏଠି ଏସି ବାହାରି ପଡ଼ିବ ନା ଏଠି।
ସେ ତ ତୁ ତୋ ବ୍ୟାଗ ନବୁନି।
ଏଇ ଗାଁରୁ ସବୁ କ'ଣ ସବୁ ଦିଦି ନେଇକି ଆସିଛନ୍ତି ଦେଖନ୍ତୁ, ଖୁର୍ମା, ମିକ୍ସଚର, ନାସ୍ତା।
ୟୁଟ୍ୟୁବ ଚ୍ୟାନେଲ କାହିଁ? ଚ୍ୟାନେଲ କାହିଁ ଦେଖନ୍ତୁ, ଆମେ ଦେଖିବା ଟିକେ।
ଆ ଭାଇ, ମତେ ଜାଣିନାହାନ୍ତି, କହୁଛନ୍ତି ମୋ ୟୁଟ୍ୟୁବ ଚ୍ୟାନେଲ କାହିଁ?
ଭିଉଟା କେତେ ପଡ଼ିବ ତମର ଗୋଟେ?
ସତ କହୁଛ, ତୁମେ ଦେଖିବ ତ?
ହଁ, ଲାଇକଟା କରିବି ଗୋଟେ।
ଏ ଦେଖ ଭାଇ, ପ୍ରୁଫ୍ ରହିଲେ। ଏ ଭିଡ଼ିଓଟା କିନ୍ତୁ ପକ୍କା ମୁଁ ପକେଇବି, ଯଦି ନ ଦେଖେ ୟାକୁ ମୁଁ ମିକ୍ସଚର ଇଏ ସବୁ ନେଇ ଆସିବି ହେଲା। ଏସବୁ ଗାଁରୁ ଆସିଛି ଦେଖ।
ମୁଢି ମୁଢାଟା ବି ଉଠା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିବେଦିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ରଜରେ ଆମ ଦିଦି, ଭେଣେଇ, ଭାଣିଜୀ, ଭାଇ ସମସ୍ତେ ଆସୁଛନ୍ତି। ତ ସେଇ ଖୁସିରେ ଦେଖ ମୁଁ ରୋଷେଇବାସ କରିନେଉଛି। ଆଉ ଭିଡ଼ିଓଟାକୁ ଟୋଟାଲି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ହେଲା। ଗାଁ ଗାଁ ମାନେ ଗାଁରୁ ସବୁ କ'ଣ କ'ଣ ସବୁ ଆସିଛି, ଆମର ଖାଇବା ଜିନିଷ କ'ଣ ସବୁ। ଆଉ ମୁଁ ତ ଏଠି ପୁରା ଖୁସି ଅଛି, ଏକ୍ସାଇଟେଡ଼୍ ଅଛି, ଦିଦି ଭେଣେଇ ସବୁ ଆସିବେ। ଆଉ କାହିଁକି ନା ଭାଣିଜୀର ଟିକେ ଦେହ ଖରାପ ଅଛି, ତ ଏଠି ହିଁ ଆମ ମେଡ଼ିକାଲ ମାନେ ମଣିପାଲ ମେଡ଼ିକାଲରେ ହିଁ ସେ ଦେଖୁଛନ୍ତି। ତ ଝିଅର ପୁଣି ଦେହ ଖରାପ ହେଇଗଲା, ପୁଣି ସେ ନେଇକି ଆସୁଛନ୍ତି। ତ ମୁଁ ଏଠି ଦେଖ ରଜ ଅଛି ଆଗକୁ, ତେଣୁ ମୁଁ କ'ଣ କରୁଛି ନା ପୋଡ଼ ପିଠା ଟିକେ ବନେଇଛି। ଆଉ ତା ସହିତ
ମୋ ଭେଣୀ ଦେଖ ଏଠି କାଜୁ କିସମିସ ଖାଉଛନ୍ତି। ତାଙ୍କର
ଏଠି ଭେଣେଇ ଆମର ଖାଉଛନ୍ତି ଆମର କ'ଣ କି କାଜୁ କିସମିସ, ଆଲମଣ୍ଡ ଏମିତି।
ମନେ ରହୁନି, ଭୁଲି ଯାଉଛନ୍ତି।
ଆଉ ଏଠି ଝିଅର ଦେହ ଖରାପ ଅଛି, ତେଣୁ ଦିଦି ଖୋଇ ଦଉଛନ୍ତି ଝିଅକୁ, କାହିଁକିନା ସିଏ ମେଡ଼ିସିନ ଖାଇବ।
ଏଠି ଦିଦି ଆମର ଝିଅକୁ ଖୋଇ ଦଉଛନ୍ତି।
ତ କ'ଣ କରିବା, ଦେହଟା ଖରାପ ସବୁକୁ ଦେଖିବା ପାଇଁକି ପଡ଼ୁଛି, ତେଣୁ ସେମିତି କିଛି ନାହିଁ।
ଝିଅର ଦେହ ଭଲ ନାହିଁ, ମେଡ଼ିସିନ ଖାଇବ। ଏଠିକାର ପାଗ ଦେଖ।
ମୁଁ କହିନି କି ନାଇଁ ଦିଦି, ଆମେ ଅଛୁ, ତେଣୁ ଟେନସନ୍ ନିଅନି।
କୁତୁରା ପାଗ ଜାଣିଥିବେ।
ତେଣୁ ସେ ସେଇ ଆଶା ଭରସାରେ ହିଁ ଆସିଛନ୍ତି, ମୋ ପାଖରେ ହିଁ ରହିବେ। ଆଉ ତାପରେ ଏଠି ଝିଅର ପୁଣି ମେଡ଼ିକାଲ ଯିବେ।
ମୋର ଦେଖ ଅପରାଜିତା ଫୁଲ ଫୁଟିଛି।
ମେଡ଼ିକାଲ ଗଲା ପରେ ସେଠି ମାନେ ଯାହା ଡକ୍ଟର କହିବେ କି ନାହିଁ ଆଉ କେତେ ଦିନ ରହିବ, କ'ଣ ମେଡ଼ିସିନ ଚେଞ୍ଜ କରିବି କ'ଣ ଏମିତି କହିବେ, ଆଉ ସେଇ ହିସାବରେ ସେମାନେ ରହିବେ।
ଦିନ ଯାହା ମୋର ପୂଜା ପାଇଁ ଖୁସି ଲାଗୁଛି।
ତ ମୋର କିଛି ଟେନସନ୍ ନାହିଁ, କାହିଁକିନା ଏଇ ରଜରେ ଆମ ଦିଦି, ଭେଣେଇ ଆଉ ଭାଣିଜୀ ମାନେ ସବୁ ଆସୁଛନ୍ତି। ତେଣୁ ମୋର ଆଉ ଟେନସନ୍ ନାହିଁ। ବାସ୍, ତ ମଜାମସ୍ତି କରିବା, ଖାଇବା ପିଇବା ଏମିତି ଚାଲିବ। ଆଉ ତ ପାଗଟା ନା ବହୁତ ମାନେ ଥଣ୍ଡା ପବନ ବି ହେଉଛି, ବର୍ଷା ବି ମଝିରେ ମଝିରେ ହେଇଯାଉଛି। ଆଉ ମୁଁ ଏପଟେ ଜଲ୍ଦି ଜଲ୍ଦି ରୋଷେଇ କରିନେଉଛି। ତ ଏମିତିକା କ'ଣ କହିବି, ମୋ ଖୁସିର ସୀମା ନାହିଁ। ଆଉ ଝିଅକୁ ନା ସରପ୍ରାଇଜ୍ ଦେବା ଚକ୍କରରେ ଦେଖ ସେ ସ୍କୁଲ ପଳେଇ ଯାଇଥିଲା, ଆଉ ସିଏ ଆସିକି ଦେଖିକି ଦେଖ କେମିତି ହେଉଛି। ସେ ଜାଣିନଥିଲା, ତାକୁ ଆମେ କିଛି କହିନଥିଲୁ।
ମୋ ଝିଅ ଜାଣିନି, ତା ପାଇଁ ବି ସରପ୍ରାଇଜ ଥିଲା।
ତ ସେ ଦେଖିକି କେମିତି ଖୁସି ହେଇଯାଉଛି, କହୁଛି ମାମା।
ଦେଖ, ସେ ଆସିକି କେମିତି ଖୁସି ହେଇଯାଉଛି।
ତ ସରପ୍ରାଇଜ୍ କେମିତି ଲାଗିଲା ମାମା? ସେ ବହୁତ ଖୁସି ହେଇଯାଇଛି।
ଆଣ୍ଟିଙ୍କର
ତାପରେ ନା ସେମାନେ ସବୁ ଖାଇ ଖାଇକି ଶୋଇ ପଡ଼ିଛନ୍ତି, କାହିଁକି ନା ଟ୍ରେନ୍ରେ ଆସିଲେ, ଏସିରେ ଆସିଲେ ଟିକେ ଥଣ୍ଡା ଧରିଯାଇଛି।
ଇଏ ଖେଳୁଛି।
ତାପରେ ଦେଖ ଏଠି ବର୍ଷା ହେଇଯାଇଛି।
ୱେଟ୍ କରିଛି।
ଆଉ ଆମ ସାନ ଭାଣିଜୀ ତା କ'ଣ କି ତାର ଖେଳା ଖୁଳିରେ ବ୍ୟସ୍ତ, ଆଉ କହୁଛି ଦିଦି କେତେବେଳେ ଆସିବ?
ସମସ୍ତେ ସାଇଲେଣ୍ଟ। ମୋ ଝିଅ ବହୁତ ଖୁସି ହେଇଗଲା ଯା।
ଯାହା ବି ହଉ ମୋ ଝିଅ ଆସିଗଲା, ସିଏ ଏଥର ଖେଳା ଖୁଳି ହେବ। ତାପରେ ଏଠି ଆମର ଦେଖ ଆମର ଚାଲିଛି ଖାଇବା ଚାଲିଛି, ପିଠା ଆଉ ଆମର ଆଳୁଦମ, ଆଳୁ ମଟର ବନେଇଥିଲି, ତା ସହିତ ମୂଳା, କାକୁଡ଼ି ଏମିତି। ଆଉ ତାପରେ ଆସିଲା ଆମର ମାଛ ଆସିଲା। ମାଛ ଟିକେ କ'ଣ ଗୋଟେ ବନେଇବା ଆଉ ତ ମୁଁ ଲାଗି ବନେଇନି, କାହିଁକିନା ରୋଷେଇବାସ ଟିକେ ଜଲ୍ଦି କରି ନେବା ପାଇଁକି ପଡ଼ିବ। ଆଉ ଏମିତିକା କଥା। ଆଉ ତେଣୁ ମୁଁ ରୋଷେଇ କରିନେଉଛି, କାହିଁକିନା ସେମାନେ ଟିକେ ମେଡ଼ିକାଲ ଯିବେ ଝିଅକୁ ଦେଖିବା ପାଇଁକି। ତ ଡକ୍ଟର କ'ଣ କହିବେ ସେଇ ହିସାବରେ ସେମାନେ ପୁଣି ଯିବେ କି ନ ଯିବେ। ତ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଫଟାଫଟ ରୋଷେଇ କରିନେଉଛି, ଟିକେ ରେଷ୍ଟ ନେଇକି ଖାଇ ଖୁଆଇକି ବାହାରିକି ଯାଅ। ତାପରେ ନା ଦିଦି ମୋତେ ଟିକେ ହେଲ୍ପ କଲେ। ମୁଁ ଏଠି ମାଛ ଟିକେ ଭଲକେ ଟିକେ ମାନେ ଭଜା କରିଦେନି ଭଲସେ। ତାପରେ ନା ଦିଦି କହିଲେ, ହଉ, ମୁଁ ଟିକେ ଝୋଳ ବନେଇ ଦେଉଛି। ତ ଦିଦି ମୋତେ ଟିକେ ହେଲ୍ପ କରିଥିଲେ ଆଉ ମୁଁ ସବୁ କରିନେଇଥିଲି। ତ ଦିଦି ଏଠି ଦେଖ, ମାଛ ଝୋଳ ହିଁ ବନଉଛନ୍ତି ଆଉ ମାଛ ମୁଣ୍ଡ ପକେଇକି
ଦିଦି ଆମର ମାଛ ଝୋଳ ବନାଉଛନ୍ତି।
ଆଉ ବେଶୀ ତରକାରୀ କରନି, କାହିଁକିନା ସେ ମେଡ଼ିକାଲ ଯିବେ ନା, ତ ଶୀଘ୍ର ଯିବା ପାଇଁ ପଡ଼ିବ, କାହିଁକିନା ସେତେ ବାଟରୁ ଆସିଛନ୍ତି।
ଚଚଡ଼ି ସେଟା ମାଛ ମୁଣ୍ଡ ପକେଇକି ଘାଣ୍ଟ କୁହନ୍ତି। ଏଇଟା ଏଠି ବସିଛି। ହଉ, ଦିଦିଙ୍କ ହାତ ତିଆରି ରୋଷେଇ ମୁଁ ଆଜି ଖାଇବି ଆଉ।
ଝିଅକୁ ଝିଅର ବି ଟିକେ ଦେହ ବହୁତ ଟିକେ ସିରିୟସ୍ ଅଛି, ତେଣୁ ଦେଖିବା ପାଇଁ ତ ପଡ଼ିବ ନା। ତ ଏପଟେ ଦେଖ, ଆମ ଚଟାପଟ ଟିକେ ମାଛ ଝୋଳ ବନେଇ ନେଉଛୁ ଆଉ ଟିକେ ମାଛ ମୁଣ୍ଡ ପକେଇକି ଘାଣ୍ଟ ଏମିତି ଆଉ ବନେଇ ନେଉଛୁ।
ବହୁତ ଜୋର ପବନ ହେଉଛି, ଯାହାକି ରୋଷେଇ କରି ହେଉନି। ସେଥିପାଇଁ କି ବନ୍ଦ କରିକି ଆମେ ରୋଷେଇ କରୁଛୁ।
ଦିଦି ମୋତେ ଟିକେ ହେଲ୍ପ କରୁଛନ୍ତି ରୋଷେଇବାସରେ। ମୁଁ ହଉ ହେଲା, ଆଉ ଦିଦିଙ୍କ ହାତ ତିଆରି ମୁଁ ବି ଖାଇନି। ଆଉ ଏଇ ରଜରେ ଆମ ଦିଦି ଭେଣୀଙ୍କ ସହିତ କିଛି ମୁହୂର୍ତ୍ତ।
ଆମର ମାଛ ଝୋଳ ବନିଗଲା।
ମାଛ ଝୋଳ ଦେଖ, ଗପ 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 ଫୁଟିଲାଣି ଆମର।
ମାଛ ଭଜା ଅଛି ପିଲାମାନଙ୍କ ପାଇଁକି।
ଆଉ 4 ପିସ୍ ରଖିଛି, ଝିଅ ମାନେ ଭଜା ମାଛ ସେ ଖାଇବ।
ଆଉ ମାଛ ଘାଣ୍ଟ।
ଆଉ ଏପଟେ ଆମର ମାଛ ମୁଣ୍ଡ ପକେଇକି ଘାଣ୍ଟ ହେଇସାରିଛି।
ଆଉ ଇଏ ତ ଜାଣିଛନ୍ତି ଆମ ଓଡ଼ିଶାର ଗରମ ମସଲା।
ଆଉ ଗାଁରୁ ଯେ ନେଇକି ଆସିଥିଲେ ଆମର ଗରମ ମସଲା, ବା ବାବା, ତା ଯେ ଟେଷ୍ଟି, ୱାଓ, କୁହା ନଯାଏ, ପୁରା କାନ କାଟିଦେବ।
ବାବା ଇଏ ତ ତରକାରୀ ପକେଇଦେଲା ବେଳକୁ ଓହୋ କି ବାସ୍ନା ଆଉ ଟେଷ୍ଟି ଟେଷ୍ଟି ଲାଗେ। ଆଉ
ତ ଏମିତିକା କଥା। ଆଉ ଭେଣୀ କହୁଛନ୍ତି, ଶୀଘ୍ର ଶୀଘ୍ର ଖାଇବା ପାଇଁ ଦିଅ ଆଉ ରେଡ଼ି ହେଇକି ଆମେ ଯିବୁ।
ଝୋଳ ମାଛ ଘାଣ୍ଟ ମାଛ ଭଜା।
ମୁଁ କହିଲି, ହଁ, ପୁରା ରେଡ଼ି ହେଇଗଲା।
ଦିଦିଙ୍କ ହାତ ତିଆରି।
ତାପରେ ନା ସେମାନେ ମେଡ଼ିକାଲ ଗଲେ। ମେଡ଼ିକାଲରୁ ଆସିଲା ପରେ ଦେଖ, ଆମର ଏଠି ଚିକେନ୍ ରୋଷେଇ ହେଉଛି।
ଚାଉଳକୁ ପାଟିଣି ଖାସି, ଚାଉଳକୁ ପାଟିଣି ଖାସି, ଝିଅ ଦକ୍ଷିଣୀ ମୁଁ
ଦିନରେ ରାନ୍ଧିଥିଲେ ଆମର ଦିଦି ରାନ୍ଧିଥିଲେ, ରାତିରେ ଆମ ଭେଣେଇ ରାନ୍ଧୁଛନ୍ତି। ତ କହିଲେ, ହଉ, ଆଜି ରୋଷେଇ ଆମେ କରିବୁ। ଆଉ ମୁଁ କହିଲି, ହଉ, ଠିକ୍ ଅଛି। ଆମେ ଟିକେ ଶସା କରିଥିଲୁ, ତାପରେ ଭେଣେଇ ରୋଷେଇବାସ କଲେ।
ଦେଖ, ଆମର ଚିକେନ ହଉଛି, ଚିକେନ ଚିକେନ ମଟନ ନୁହେଁ, ଚିକେନ ହଉଛି।
ତ ଏମିତି ଆମର ଚାଲିଛି, ରୋଷେଇବାସ ଚାଲିଛି, ଖିଆ ଦିଆ ଚାଲିଛି, ମଜାମସ୍ତି ଚାଲିଛି।
ମୋ ଭେଣେଇ ବାବୁ ରାନ୍ଧୁଛନ୍ତି। ବାহ, ବଢ଼ିଆ ବାସ୍ନା ଆସୁଛି, ବଢ଼ିଆ ବାସ୍ନା।
ଏପଟେ ଦେଖ।
ଟିଭି ଚାଲିଛି, ପୁଣି ଲାପଟପ୍ର ଚାଲିଛି, ପୁଣି ବସିକି ମୋବାଇଲ ଦେଖା ହେଉଛି, ପୁଣି କଥାବାର୍ତ୍ତା ଚାଲିଛି। ଲୋକ କ'ଣ ଦେଖିବ, କ'ଣ ଶୁଣିବ, କ'ଣ କରିବ?
ରୋଷେଇ ବି ଚାଲିଛି।
ହଁ, ଭେଣୀ ବି ଆମର ରୋଷେଇବାସ ବି କରୁଛନ୍ତି। ଆଜି ଭେଣୀ ହାତରୁ ଆମେ ଖାଇବୁ ପାଟିଣି ଖାସି। ଖାସି ନା ଆମକୁ ଚିକେନ ଦଉଛନ୍ତି। କଲର ଲଙ୍କା ନା ଭେଣୀ ମୁଁ ଦିଏନି ହେଲା। ଏ ଖାଇନି, କଲର ହବ ଭେଣୀ, ମାନେ ଆମରି ପେଟ ଖରାପ ହବ ହେଲା।
ଦେହ ପ୍ରତି ଆମ ଖରାପ।
ହଁ, ସେଥିପାଇଁ ମୁଁ ଦିଏନି। ମୋ ଦିଦିକି ଚାଳିଶା ଧରିଲାନି, ସେଥିପାଇଁ ତାକୁ ତାର ଲାପଟପ୍ର ଫିଲ୍ମ ଦେଖିପାରୁନାହାନ୍ତି।